ଉତ୍ସବର ଶେଷ ସନ୍ଧ୍ୟାରେ ମଞ୍ଚରେ ଧମାଲ ମଚାଇଲେ ଅନ୍ତରା ଚକ୍ରବର୍ତ୍ତୀ ଓ ସ୍ବୟମ୍ ପାଢୀ। 5 ଦିନ ଧରି ଚାଲିଥିବା ଗୋନାସିକା କେଉଁଝର ଉତ୍ସବ ଶେଷ ହୋଇଛି। କିନ୍ତୁ ଶେଷ ସନ୍ଧ୍ୟାରେ ନିଜ କଳାର ଯାଦୁରେ ଦର୍ଶକଙ୍କୁ ବିମୋହିତ କରିଥିଲେ ପଞ୍ଜାବର ଭାଙ୍ଗଡ଼ା ଓ ଆସାମର ବିହୁ ନୃତ୍ୟ ଦଳ। କେବଳ ସେତିକି ନୁହଁ, ବେଶ୍ ଆକର୍ଷଣ ଥିଲା ପଦ୍ମଶ୍ରୀ ଇଲିଆନା ଚିତାରିସ୍ଙ୍କ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ।
ମୋର ଫାର୍ଷ୍ଟ ଟାଇମ୍ରେ ଏଠିକି ଆସିଛି କେଉଁଝରରେ ଏ ମହୋତ୍ସବ ପାଇଁ। ଏବେ ଆମେ ନାଚ ଚାଲିଛି। ଇଏ ଆମର ଷ୍ଟୁଡେଣ୍ଟ ମାନେ, ମୋ ପିଲା ନାଚୁଛନ୍ତି ଗୋଟେ ପଲ୍ଲବୀ। ତାପରେ ମୁଁ କରିବି ଏକଲାବ୍ୟା, ଯେଉଁମାନେ ମୋ ଗୁରୁ କେଳୁଚରଣ ମହାପାତ୍ର କମ୍ପୋଜ କରିଛନ୍ତି ସେ ସାରଳା ଦାସ ମହାଭାରତ ବିଷୟରେ। ତାପରେ ପିଲା ନାଚିବେ ଦଶାବତାର। ଆଉ ମୋର ଆଶା ଅଛି ଯେ କେଉଁଝର ଲୋକ ଏତେ ମାନେ ଆପ୍ରିସିଏଟ୍ କରିବେ। ଆଉ ବହୁତ ଶୁଭେଚ୍ଛା ଆଉ ବହୁତ ୱିଶ୍ ମୁଁ କରୁଛି ଫର୍ this festival. ଆଉ ଥରେ ଯେତେବେଳେ ଆମକୁ ଇନଭାଇଟ୍ କରିବେ, ନିଶ୍ଚିତ ଆମେ ଆସିବା।
ଗୋନାସିକା ମହୋତ୍ସବର ଆଜି ହେଉଛି ଉଦଯାପନୀ ଦିବସ। ଏହି ମହୋତ୍ସବ କେନ୍ଦୁଝରର ଗୌରବ ଗାଥାକୁ ବହନ କରୁଛି। କେନ୍ଦୁଝର ମାଟିର ଯେଉଁ ଗୌରବ ରହିଛି, ଏ ଗୋନାସିକା ମହୋତ୍ସବ ତାର ସୌନ୍ଦର୍ଯ୍ୟ ଯେତିକି ସୁନ୍ଦର, ତାର କାର୍ଯ୍ୟପ୍ରଣାଳୀ ତାହା ବି ଆହୁରି ଅଧିକ। ଗୋନାସାରୁ ଆରମ୍ଭ ହୋଇ ଗୋନାସିକା ହେଇଛି। ଗୋନାସାରୁ ପାଣି ବାହାରି ଗୋନାସିକା ହେଇଛି, ତେଣୁ ତା ନାଁ ଦିଆହେଇଛି ଗୋନାସିକା।
ସମସ୍ତଙ୍କୁ ପ୍ରଥମତଃ ମୋ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ବୋଲି। ଆଉ କେଉଁଝରକୁ this is not for the first time, ମୁଁ ପୂର୍ବରୁ ଆସିଛି, ପରଫର୍ମ କରିଛି। ଆଉ ଏଇଠିର ଲୋକଙ୍କର ଏନର୍ଜିଟା ବହୁତ ଭଲ ଆଉ ବହୁତ ଏନର୍ଜେଟିକ୍। ତ ମୋତେ ଲାଗୁଛି କି ଆଜି ଏଇ ଯେଉଁ ଗୋନାସିକା ମହୋତ୍ସବରେ ମୁଁ ଯେଉଁ ପରଫର୍ମ କରିବା ପାଇଁ ଯାଉଛି, it be super amazing. ଆଉ ଲୋକ ତ ଏଇଠି ବହୁତ ବଡ଼, ମାନେ ସବୁ ଲୋକଙ୍କର ସମାଗମ ଅଛି। ଆଶା କରୁଛି ଖୁବ୍ ସାରା ମସ୍ତି ଆଉ ଖୁବ୍ ସାରା ଧମାଲ ହେବ ଆଜି। Thank you.
ତେବେ 5 ଦିନ ଧରି ଚାଲିଥିବା ଗୋନାସିକା କେଉଁଝର ମହୋତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନେ ନିଜର ବକ୍ତବ୍ୟ ଶେଷ କରିବା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ପଞ୍ଜାବର ଭାଙ୍ଗଡ଼ା, ଆସାମର ବିହୁ ନୃତ୍ୟ ପରେ ପଦ୍ମଶ୍ରୀ ଇଲିଆନା ଚିତାରିଷ୍ଟ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
ଆମର କେନ୍ଦୁଝର ଗୋନାସିକା ମହୋତ୍ସବ ଆଜି ଉଦଯାପନ ଅଛି। 5 ଦିନ ବହୁତ ଭଲରେ ବିଭିନ୍ନ ଆର୍ଟିଷ୍ଟ ଆସିଛନ୍ତି, ଆମର ବିଭିନ୍ନ ଜିଲ୍ଲା ରାଜ୍ୟରୁ ଆସିଛନ୍ତି। ଗୋଟେ ଭଲ ପ୍ଲାଟଫର୍ମ ମଞ୍ଚ ପାଇଛନ୍ତି, ଯେଉଁଟା ଆର୍ଟିଷ୍ଟ ଆସିକି ପରଫର୍ମ କରିଛନ୍ତି। ପ୍ଲସ୍ ଆମର ଜିଲ୍ଲାବାସୀ ବି ବହୁତ ଭଲ ସଂଖ୍ୟାରେ ଆସିକି ସମସ୍ତଙ୍କୁ ଉତ୍ସାହ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। और ଏଇଟା ବି ଜଣାଇବାକୁ ଚାହୁଁଛି କି ପଲ୍ଲୀଶ୍ରୀ ମେଳା, ଯେଉଁ ନ୍ୟାସନାଲ୍ ଲେଭେଲ୍ ପଲ୍ଲୀଶ୍ରୀ ମେଳା ଅଛି, ଏଇଟା 25 ଡିସେମ୍ବର ସୁଦ୍ଧା ଅଛି। ତ और ଥରେ ଆପଣଙ୍କ ଜରିଆ ମୁଁ ଅନୁରୋଧ କରିବି, 3 ଦିନ ପରେ ଆସିକି ଆମର ପଲ୍ଲୀଶ୍ରୀ ମେଳାରେ ଯେଉଁ ବିଶେଷ ମା ମାନେ ଆସୁଛନ୍ତି, ତାଙ୍କୁ ଏନକରେଜ୍ କରନ୍ତୁ, ତାଙ୍କ ଝିଅକୁ ସପୋର୍ଟ କରିବ।
ବହୁତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି ଗୋନାସିକା ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ, ଆଜି ମୋତେ ଆପଣମାନଙ୍କ ସାମ୍ନାରେ ପରଫର୍ମ କରିବାର ସୁଯୋଗ ଦେଇଛନ୍ତି। ମୋ ସହିତ ଅଛନ୍ତି ସୁରତାଲ କ୍ରିଏଟିଭ୍ସ ଟିମ୍ ଏବଂ ସ୍ବୟମ୍ ପାଢୀ। ତ ଆଶା କରୁଛି ଆଜିର ଶୋଟି ବହୁତ ବଢ଼ିଆ ହେବ।
କଣ କେମିତି ପରଫର୍ମାନ୍ସ କରିବେ ଆଜି? କଣ ପରଫର୍ମାନ୍ସ, କଣ ବେଷ୍ଟ ରହିବ?
ବେଷ୍ଟ ରହିବ, ଏଇଠି ଅଛନ୍ତି ବିଭୁନ। ବିଭୁନଙ୍କର ଗୀତ ଗାଇବି ଶାଶୁଘର ଚାଲିଯିବି, ଯୋଉଟାକି ସେ କମ୍ପୋଜ କରିଥିଲେ, ଏବଂ ତା ସହିତ ଅଲଗା ସବୁ ଗୀତ, ବୁଲେଟ ଗୀତ, ତେଲୁଗୁ ସୁନ୍ଦରୀ, ସବୁ ଗୀତ।
ଗୋନାସିକା କେନ୍ଦୁଝର ମହୋତ୍ସବ 5 ଦିନ ଧରି ସାରା କେନ୍ଦୁଝର ଉତ୍ସବ ମୁଖର। ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ପୁରା ଜିଲ୍ଲା ଆଜି ଉତ୍ସବ ମୁଖର। ଆଜି ହେଲା ଉଦଯାପନୀ ଉତ୍ସବ। ମୁଁ ପୁରା କଳାର ପ୍ରତିଭା, କେନ୍ଦୁଝର ଜିଲ୍ଲା ଗୋଟେ କଳାକୁ ଭଲ ପାଉଥିବାର ଜିଲ୍ଲା। ଏ ଜିଲ୍ଲାରେ ଲୁଚି ରହିଥିବା ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିଆରା ପ୍ରୟାସ ଏବଂ ଯୁବକ ଏବଂ ଜିଲ୍ଲାରେ କେମିତି କଳା କ୍ଷେତ୍ରରେ ଭାଇ ଭଉଣୀମାନେ ଆହୁରି ଦୁଇ ପାଦ ଆଗକୁ ଯିବେ, ସେଥିପାଇଁ ଭାରତବର୍ଷର ବଛା ବଛା କଳାକାରମାନେ ବି ଆଜି କଳା ପରିବେଷଣ କରି ଗଲେ। ଏବଂ ଏହି ଉଦଯାପନ ଉତ୍ସବରେ ମୁଁ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି। ମା ତାରିଣୀ ଏବଂ ପ୍ରଭୁ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛି, କେନ୍ଦୁଝର ଜିଲ୍ଲାର ମଙ୍ଗଳମୟ ହେଉ, ସମସ୍ତେ ସୁଖ ସମୃଦ୍ଧିରେ ଆଗକୁ ଯାଆନ୍ତୁ ଏବଂ ସମସ୍ତେ ଟିମ୍ ଏକତା ହେଇ ଜିଲ୍ଲାର ବିକାଶ ପାଇଁ ସମସ୍ତେ ନିରନ୍ତର ଭାବରେ ଲାଗିପଡ଼ିବା। ଧନ୍ୟବାଦ, ନମସ୍କାର।
ଆଉ ଏହାପରେ ନିଜର ସ୍ୱତନ୍ତ୍ର ଅନ୍ଦାଜରେ ମଞ୍ଚରେ ବିଭିନ୍ନ ଗୀତ ଗାଇ ଦର୍ଶକଙ୍କ ମନ ମୋହିଥିଲେ ଅନ୍ତରା ଚକ୍ରବର୍ତ୍ତୀ। ତେବେ ଦର୍ଶକଙ୍କ ମଧ୍ୟକୁ ଯାଇ ସେମାନଙ୍କ ପସନ୍ଦର ଗୀତ ଗାଇଥିଲେ ଅନ୍ତରା ଚକ୍ରବର୍ତ୍ତୀ। ପରେ ଶେଷ ପର୍ଯ୍ୟନ୍ତ ନିଜ ଗୀତର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ମଧ୍ୟ ସ୍ବୟମ୍ ପାଢୀ, ଯାହା ଶେଷ ସନ୍ଧ୍ୟାର ବିଶେଷ ଆକର୍ଷଣ ପାଲଟିଥିଲା। କେଉଁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।